ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ହାପି ରଥଯାତ୍ରା। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନଙ୍କ ରଥଯାତ୍ରା କେମିତି ବୁଲିଲେ, କେମିତି କାଟିଲେ, ସେ ବିଷୟରେ ଜଣେଇବେ। ଆଜି ହେଉଛି ସଣ୍ଡେ, ସେଥିପାଇଁ ମୁଁ ଟିକେ ଚୁଟି ବାନ୍ଧିଛି। ଦେଖନ୍ତୁ, ଚୁଟିଟା ବେଣୀ କରି ଆସିନି ମୋତେ। ଯେଉଁ ପର୍ଯ୍ୟନ୍ତ ବେଣୀ କରି ଆସେ ଆସେ, ଆଉ ଯେଉଁ ପର୍ଯ୍ୟନ୍ତ ବେଣୀ କରି ଆସେ ବଙ୍କା ହେଇଯାଏ। ଆଉ ଆଜି ଟିକେ ସଣ୍ଡେ ବୋଲି ଏବେ ଟିକେ ଜଷ୍ଟ ପଢ଼ାପଢ଼ି କରୁଥିଲି, ଉଠିକି ଏବେ ଆସିଛି, ବାହାରେ ବୁଲୁଛି। ଆଉ ଆଜି ସଣ୍ଡେ କ'ଣ କରୁଛି କ'ଣ ନାହିଁ, ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଦେଖିବା। ବାରିପଟକୁ ପଳେଇ ଆସିଛି, ବାହାରେ ବୁଲୁଛି ଟିକେ। ଏବେ 10ଟା ବାଜିଲାଣି। ଟିକେ ବାହାରେ ବୁଲୁଛି ଫ୍ରେଶ୍ ହେବା ପାଇଁ, ମାନେ ମାଇଣ୍ଡ ଫ୍ରେଶ୍ ହେବା ପାଇଁ। ଦେଖନ୍ତୁ, ଏ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ଏଠି କୁକୁଡ଼ା ମାନେ କେମିତି ତଳେ ରହିଯାଇଛନ୍ତି ଦେଖନ୍ତୁ। କୁକୁଡ଼ା ମାନେ ତଳେ ରେଷ୍ଟ କରୁଛନ୍ତି। ଏ କୁକୁଡ଼ାକୁ ଦେଖିବେ କେମିତି ହେବ। ଦେଖନ୍ତୁ, ମୁଁ ତା ଗୋଡ଼ ହଲେଇବି, ସେ ସେମିତି ଲଢ଼େଇ କରିବ ମୋ ସହିତ। ପଳେଇଲା। ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍, ବାରି ପଛପଟ। ଯେତେବେଳେ ମନ ଭଲ ଲାଗେନି, ରିଲାକ୍ସ କରିବା ପାଇଁ ମୁଁ ଏଇଠି ଆସିକି ବସେ ଇଭିନିଂରେ ଆଉ ମର୍ଣ୍ଣିଂରେ ଯେତେବେଳେ ଇଚ୍ଛା ହୁଏ ଆସିକି ବସେ ଚଉରା ପାଖରେ, ଭଲ ଲାଗେ ମୋତେ। ଆଉ ଚାଲନ୍ତୁ ଯିବା, ଆଜି କ'ଣ କ'ଣ କରୁଛି ସଣ୍ଡେରେ ଦେଖିବା। ଗଛ ଦେଖନ୍ତୁ, ଏଇଟା କି ଫୁଲ ଗଛ, ଏଇଟା ଟିକେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ତ ଏପର୍ଯ୍ୟନ୍ତ ଜାଣିପାରୁନି। ଆଣ୍ଟି ଘର ଲାଗିଛି, ଜଷ୍ଟ ଯେଉଁ କାଠ ଚମ୍ପା ସେଇ ଟାଇପ୍ର ଦେଖିବାକୁ, କିନ୍ତୁ ଗଛଟା ଦେଖନ୍ତୁ, କାଠ ଚମ୍ପା ଭଳିଆ ପତ୍ର ନୁହେଁ, ଏଇଟା ବହୁତ ଡିଫରେଣ୍ଟ। କିନ୍ତୁ ଆପଣ ଯଦି ଜାଣିଛନ୍ତି, ଏଇଟା ଟିକେ ଦୟାକରି ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଏଇଟା କି ଫୁଲ ଗଛ। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ମୋ ରୋଷେଇ ଘର। ଏଇଟା ଛୋଟ ରୋଷେଇ ଘର। ଏପଟେ ତ ଘର ଭଡ଼ା ମିଳେନି, ବହୁତ କଷ୍ଟରେ ଘର ଖୋଜି ଖୋଜି ମାନେ ଅଫିସଠୁ 6-7 କିଲୋମିଟର ଡିଷ୍ଟାନ୍ସ ରହିବାକୁ ପଡ଼ୁଛି। ଦେଖନ୍ତୁ, ଅବସ୍ଥା ପୁରା ବହୁତ ଖରାପ। ଆଉ କ'ଣ କରିବା, ରହିବାକୁ ତ ପଡ଼ିବ, ଯେହେତୁ କର୍ମ କରୁଛେ, କର୍ମ ହିଁ ଭଗବାନ। ଆଉ ଦେଖନ୍ତୁ, ଏଇ ଛୋଟ ଛୋଟ ମୋର ସବୁ ଜିନିଷ ଏଥିରେ ସବୁ ରହୁଛି, ଖାଇବା ମାନେ ଯାହା ମସଲା ମସଲି। ଏଇ ଛୋଟ ଡେକ୍ଚି ଦେଖନ୍ତୁ, ଭାତ ମୁଁ ଅଲରେଡ଼ି ବସେଇଲାଣି, ଚାଉଳ ଧୋଇକି ଏକାଥରେ ଡାଇରେକ୍ଟ ପକେଇ ଦେଇଛି, ଭାତ ବସେଇ ଦେଇଛି। ଆଉ ଭାତ ହେଇଗଲା ପରେ ଆଉ କ'ଣ କ'ଣ ରୋଷେଇ କରିବି ସେ ବିଷୟରେ କହିବି, ହେଲା। ଏବେ ଆମର ଅଣ୍ଡା ଆଳୁ ବଏଲ୍ ହେଇଯାଇଛି, ମୁଁ ତାକୁ ବାହାର କରିଦେଇଛି। ଆଜି ମୁଁ ଅଣ୍ଡା ତରକାରୀ ବନେଇବି। ଏବେ ମୁଁ କଡ଼େଇରେ ତେଲ ଦେଉଛି ଅଣ୍ଡା ଭାଜିବା ପାଇଁ। କଡ଼େଇରେ ତେଲ ଗରମ ହେଇଗଲାଣି, ଏବେ ଅଣ୍ଡାକୁ ପକେଇବି। ମୋତେ ପକେଇଲା ଭାରି ଡର ଲାଗେ। ଏଇଟା ମୋ ଛୋଟ କଡ଼େଇ, ଆପଣମାନେ ହସିବେନି, ଏଇଟା ମୁଁ ହଷ୍ଟେଲ ରହିଲା ବେଳେ ୟୁଜ୍ କରୁଥିଲି। ଯେହେତୁ ଆଜି ଏକା ଅଛି, ହଜବେଣ୍ଡ ନାହାନ୍ତି, ଆଜି ତାଙ୍କର ଅଫିସରେ ଅର୍ଜେଣ୍ଟ କାମ ପଡ଼ିଲା, ସେ ଯାଇଛନ୍ତି, ସେଥିପାଇଁ ମୁଁ ଏକୁଟିଆ ଖାଇବି ବୋଲି ସେଥିପାଇଁ ରୋଷେଇ କରୁଛି। ମୁଁ ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ, କାରଣ ମୁଁ ସୋରିଷ ତେଲରେ ମାନେ କୋଲେଷ୍ଟ୍ରଲ୍ କମ୍ ଥାଏ, ରିଫାଇନ୍ ତେଲରେ କୋଲେଷ୍ଟ୍ରଲ୍ ଅଧିକା ଥାଏ, ସେଥିପାଇଁ ମୁଁ ୟୁଜ୍ କରେ ନା, ମୁଁ ସୋରିଷ ତେଲ ୟୁଜ୍ କରେ। ଆଉ ମୁଁ ଆଜି ସୋରିଷ ତେଲରେ ଅଣ୍ଡା ତରକାରୀ ବନାଉଛି। ଦେଖନ୍ତୁ, ମୋ ଅଣ୍ଡା ଅଲରେଡ଼ି ହେଇଗଲାଣି ବ୍ରାଉନ୍ କଲର୍। ମୁଁ ଏବେ ଅଣ୍ଡା ବାହାର କରିଦେବି ପ୍ଲେଟ୍। ଯେଉଁ ବାକି ଅଛି ତେଲରେ, ମୁଁ ସେଥିରେ ଯେଉଁ ଆଳୁ ବଏଲ୍ କରି ରଖିଛି ତାକୁ ପକେଇକି ଟିକେ ଫ୍ରାଏ କରିବି। ଆଳୁ ହାଫ୍ ହାଫ୍ ସିଝେଇଥିଲି, ପୁରା ମାନେ 80% ସିଝିଛି, ତାକୁ ଟିକେ ମୁଁ ଫ୍ରାଏ କରିବି। ସରି। ଚୋପା ଛଡ଼େଇକି ଆଳୁକୁ ବଏଲ୍ କରିଥିଲି। ଆପଣ ଚାହିଁଲେ ଗୋଟା ଆଳୁକୁ ବି ବଏଲ୍ କରିକି ବାହାର କରିକି ତାକୁ ଚୋପା ଛଡ଼େଇକି ବି କରିପାରିବେ। ଭାଜିଲେ ଆଳୁ ଚଳିବ, ନ ଭାଜିଲେ ବି ଚଳିବ, କାରଣ ମୋତେ କିଛି ଅଳ୍ପ ତେଲ ଥିଲା, ମୁଁ ସେଥିରେ ଫ୍ରାଏ କରିଦେଲି। ଫ୍ରାଏ କରିଦେଲେ ଆଳୁଟା ଟିକେ ଫ୍ରାଏ ହେଇଗଲା ପରେ ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ ତରକାରୀଟା, ସେଥିପାଇଁ ଟିକେ ଫ୍ରାଏ କରୁଛି।
ଆଳୁ ହେଇଗଲାଣି। ମୁଁ ହାଲକା ଖାଲି ଫ୍ରାଏ କରିବି, କାରଣ ଅଲରେଡ଼ି ବଏଲ୍ କରିଦେଇଥିଲି ଆଳୁକୁ। ଟିକେ ଖାଲି ତେଲରେ ଫ୍ରାଏ କରିବା କଥା। ଏବେ ଆଳୁ ହେଇଗଲାଣି, ଆଳୁକୁ ଏବେ ମୁଁ ବାହାର କରିଦେବି। ଏବେ ମୁଁ କଡ଼େଇରେ ତେଲ ଦେଉଛି ପୁଣି ତରକାରୀ ବନେଇବା ପାଇଁ। ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, କିନ୍ତୁ ମୁଁ ଚିନିକୁ ଭଲ ପାଏନି। ଚିନି ବି ଏମିତି ବି ଖାଇବାକୁ ପସନ୍ଦ ନୁହଁ। ଆଉ ଚିନି ଯେଉଁମାନେ ଡାଇବେଟିସ୍ ଲୋକ ଘରେ ଯଦି ଆମେ ଚିନି ୟୁଜ୍ କରିବା, ସେମାନେ ବି ଖାଇପାରିବେନି। ଚିନି ଯେତେ କମ୍ ଖାଇବା ଭଲ, କାରଣ ଆଜିକାଲି ଦେଖୁଛନ୍ତି କେତେ ପ୍ରକାର ଡିଜିଜ୍ ହେଉଛି। ସେଥିପାଇଁ ମୁଁ ଚିନିକୁ ସ୍କିପ୍ କରୁଛି। ଏବେ ମୁଁ ଗୋଟେ ତେଜପତ୍ର, ଡାଲଚିନି ପକାଇଦେଲି। ଏବେ ଜିରା ପକାଇ ଦେଇଛି। ଏବେ ମୁଁ ଗୋଟେ କଞ୍ଚା ଲଙ୍କା ପକାଇବି। ଏବେ ମୋର ଗୋଟେ ଫେଭରେଟ୍ ଜିନିଷ, ଯେଉଁଟାକି ମୁଁ ସବୁଥିରେ ଆଡ଼୍ କରେ, ମୋତେ ଭଲ ଲାଗେ, ଏଇଟା ହେଉଛି ଭୃଷୁଙ୍ଗା ପତ୍ର। ଭୃଷୁଙ୍ଗା ପତ୍ର ପକାଇବି। ଭୃଷୁଙ୍ଗା ପତ୍ର ସେଥିପାଇଁ ବହୁତ ଭଲ, ଆଉ ଡାଇବେଟିସ୍ ଲୋକ ବି ଖାଇଲେ ଭଲ। ଭୃଷୁଙ୍ଗା ପତ୍ରଟା ବହୁତ ମାନେ ତା'ର ଉପକାରିତା ବହୁତ ଅଛି। ଆଉ ଏବେ ତାପରେ ମୁଁ ପିଆଜ କାଟିକି ରଖିଥିଲି, ପିଆଜ ବି ପକାଇବି। ଭୃଷୁଙ୍ଗା ପତ୍ରର ସ୍ମେଲ୍ ନା ମୋର ବହୁତ ଫେଭରେଟ୍, ଯେଉଁଥିରେ ପଡ଼ିଲେ ବି ମୁଁ ଖାଇଦେବି। ଏବେ ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା ତାକୁ। ଅଲରେଡ଼ି ପିଆଜ ଧୀରେ ଧୀରେ ଭାଜି ଆସିଲାଣି, ଆଉ ଟିକେ ଭାଜିବା। ପିଆଜ ମୋର ହେଇଗଲାଣି। ଏବେ ମୁଁ ଅଦା ରସୁଣ ଯେଉଁଟା ଛେଚିକି ରଖିଥିଲି, ମୁଁ ପେଷ୍ଟ କରିନି, କାରଣ ପେଷ୍ଟ କଲେ ବହୁତ ମସଲା ହେଇଯାଏ ଆଉ ବେଶୀ ମସଲା ମୋତେ ପସନ୍ଦ ନୁହଁ ଏଥିରେ। ମୁଁ ସେଥିପାଇଁ ହାଲକା ହାଲକା ଛେଚି ଦେଇଛି ଅଦା ରସୁଣ ପେଷ୍ଟ ବି ଆପଣମାନେ ୟୁଜ୍ କରିପାରିବେ, କିନ୍ତୁ ଯେତେ ମସଲା କମ୍ ଖାଇବେ ସେତେ ଭଲ ଦେହ ପାଇଁ। ଅଦା ରସୁଣ ଟିକେ ଭାଜିକି ରଖିଥିଲେ ଆମେ କମ୍ ସମୟ ଭାଜିଲେ ବି ଚଳିବ, ଗୋଟେ ମିନିଟ୍ ଭାଜିଲେ ଚଳିବ, କାରଣ ଛେଚାଟା ବହୁତ ଟାଇମ୍ ଲାଗେ, ମାନେ ବଟାଟା ବହୁତ ଟାଇମ୍ ଲାଗେ, କିନ୍ତୁ ଛେଚାଟା ବେଶୀ ଟାଇମ୍ ଲାଗେ ନା। ଅଲରେଡ଼ି ହେଇଗଲାଣି, ମୁଁ ଏଥିରେ ଟମାଟୋ ଦେବି। ସେଥିରେ ମୁଁ ଟିକେ ଜିରା ଗୁଣ୍ଡ ଦେଉଛି, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଏବେ ଟିକେ ପାଣି ଦେଇକି ଗୋଳେଇବା। ମସଲାକୁ ଏମିତି 2 ମିନିଟ୍ ଭାଜିବା। ଟମାଟୋ ଟିକେ ଭାଜି ହେଇଗଲେ ଭଲକି ହେଇଗଲାଣି। ଏବେ ଅଣ୍ଡା ଆଳୁ ପକେଇଦେବି ତା ସହିତ, ଯଦି ଏକାଥରେ କଷେଇବି। ଏବେ ଏଥିରେ ପାଣି ଦେଇଦେବା ଯେତିକି ଆବଶ୍ୟକ ଦରକାର। ଆପଣଙ୍କୁ ଝୋଳ ଯେତିକି ରଖିବାକୁ ଚାହୁଁଛନ୍ତି ସେତିକି ପାଣି ଦେଇଦେବେ। ମୁଁ ଯେହେତୁ ଲୁଣ ପକେଇଥିଲି, ଆଉ ପକଉନି। ଅଲରେଡ଼ି ମସଲା କଷିଲା ବେଳେ ଲୁଣ ପକେଇଥିଲି। ଆପଣ ଭାବୁଥିବେ ତରକାରୀ କାହିଁ ଏମିତି ଦେଖାଯାଉଛି, କାରଣ ମୁଁ ଯେହେତୁ ଅଦା ରସୁଣ ପେଷ୍ଟ ଦେଇନି, ସେଥିପାଇଁ ଦେଖାଯାଉଛି। ବେଶୀ ମସଲା ବି ୟୁଜ୍ କରିନି, ଆପଣ ଦେଖିଥିବେ। ଦେଖନ୍ତୁ, ମୋ ତରକାରୀ ରେଡ଼ି, ଅଲମୋଷ୍ଟ ରେଡ଼ି। କଲର୍ଟା ବି ଦେଖନ୍ତୁ, ଚେଞ୍ଜ ବି ହେଇଗଲା। ଏବେ ଏଥିରେ ମୁଁ ଟିକେ ଗରମ ମସଲା ପକେଇବି। ପକେଇକି ଗ୍ୟାସ୍ ବନ୍ଦ କରିଦେଲି। ହେଇଗଲା। ମୁଁ ଆଉ ଥରେ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି, କାରଣ ମୁଁ ବହୁତ ବହୁତ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ଭଲ ପାଇବା ଦେବେ, ତାହେଲେ ମୁଁ ଆଉ ମୋତେ ମୋଟିଭେସନ୍ ମିଳିବ, ମୁଁ ଆଗକୁ ଆଗକୁ ଆହୁରି ଭିଡ଼ିଓ କରିବି। ହେଲା ପରେ ମୁଁ ବାହାରକୁ, ମୋ ରୋଷେଇ କମ୍ପ୍ଲିଟ୍ ହେଲା ପରେ ମୁଁ ଟିକେ ବାହାରକୁ ପଳେଇ ଆସିଲି। ଦେଖନ୍ତୁ କେମିତିଆ ପାଗ ଦେଇଛି, ଆକାଶକୁ ଦେଖନ୍ତୁ, ବର୍ଷା ପୁରା ଆସିଲାଣି, ଘଡ଼ଘଡ଼ି ମାରିଲାଣି। ଏଥର ବର୍ଷା ହବ ଜୋର ଲାଗୁଛି। ଦେଖନ୍ତୁ କେମିତିଆ ପାଗ ଦେଇଛି। ବଢ଼ିଆ ଲାଗୁଛି।
ଦେଖନ୍ତୁ, ଟିକେ ସମୟ ପୂର୍ବରୁ ମୁଁ କହୁଥିଲି କେମିତି ଆକାଶ ମେଘାଚ୍ଛନ୍ନ ହେଇଥିଲା। ଏବେ ଦେଖନ୍ତୁ କେମିତି ବର୍ଷା ପଡ଼ୁଛି, କେତେ ଜୋରେ ବର୍ଷା ହେଉଛି। ଇଚ୍ଛା ତ ହେଉଛି ଯାଇକି ବର୍ଷାରେ ଭିଜିବାକୁ, କିନ୍ତୁ ତ ଜାଣିଛନ୍ତି, ଦେହ ଖରାପ ହେଲେ ଆଉ କେହି ବି ପିଠିରେ ପଡ଼ିବେନି। ଦେଖନ୍ତୁ, ୱାଓ, ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଘର ଭିତରେ ଅଛି। ଲାଇନ୍ ମୋର ପଳେଇଛି। ଭାତ, ତାପରେ ଏଇଟା ହେଉଛି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ରେସିପି ଆପଣଙ୍କୁ ଦେଖେଇଲି ଆଉ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ଏଇଟା ଦେଖନ୍ତୁ, ଆମ୍ବୁଲ, ସୋରିଷ ତେଲ, ଲଙ୍କା ଆଉ ରସୁଣ। ମାନେ ଆମ୍ବୁଲର ମଜା ଯିଏ ନେଇଛି ସେ ଜାଣିଛି ଆମ୍ବୁଲର ଟେଷ୍ଟ କେମିତି ଆଉ ଭାତ କେମିତି ଯାଏ। ପୁରା ଆମ୍ବୁଲ କଥା କହିଲେ ପାଟିରୁ ଲାଳ ବୋହି ପଡ଼େ ଝିଅମାନଙ୍କର। ଆଉ ଭାତଟା ଅଟୋମେଟିକ୍ ପଳାଏ ବିନା କିଛି ଇଏରେ। ତରକାରୀରେ ବି ଆପଣଙ୍କର ଆମ୍ବୁଲ ଲଗେଇ ବି ଲୋକ ଖାଇଦେବେ। ତାପରେ ଏଇଟା ହେଉଛି ମିକ୍ସଚର୍ ଆଉ ପିଆଜ। ଆସନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଏଇଟା ନେଇଛି ପାଣି।